ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ହାତରେ ଲାଗିବ ବଡ଼ ପ୍ରମାଣ। ଇତିଙ୍କୁ ଖୋଜି ଖୋଜି ବାହାର କରିବେ ଆରବ। ଇତିଙ୍କୁ ଚାରିଆଡ଼େ ଖୋଜୁଥିବେ ସମସ୍ତେ, କିନ୍ତୁ କୋଉଠି ବି ପାଉନଥିବେ। ଏହାପରେ କାମ୍ୟାର ପ୍ଲାନ୍ ସକ୍ସେସ୍ ହେବ। ଉର୍ବିଙ୍କ ହାତରେ ହେବ ଦୁର୍ଗା ମାଙ୍କର ଆଳତି। ଉର୍ବି କାନରେ ଇୟରକର୍ଡ ଲଗାଇ କାମ୍ୟା ଫୋନରେ ବଜାଉଥିବା ଆଳତିକୁ ଶୁଣି ଶୁଣି ଗାଉଥିବେ ଉର୍ବି। ସେପଟେ ଆରବ ଇତିଙ୍କୁ ଚାରିଆଡ଼େ ଖୋଜୁଥିବେ, କୋଉଠି ପାଉନଥିବେ। ଇତିଙ୍କୁ ନ ପାଇ ବ୍ୟସ୍ତ ହୋଇଥିବେ ଆରବ। ଦୁର୍ଗା ମା ତ କିଛି ନା କିଛି ବାଟ ନିଶ୍ଚୟ ଦେଖାଇବେ। ଠିକ୍ ଏହି ସମୟରେ ମାଙ୍କର ଓଢ଼ଣୀ ଆସି ଆରବଙ୍କ ମୁଣ୍ଡ ଉପରେ ପଡ଼ିଯିବ। ଆରବ କ'ଣ ସେଥିରୁ କିଛି ସଂକେତ ପାଇବେ? ଆରବଙ୍କ ମୁଣ୍ଡ ଉପରୁ ଓଢ଼ଣୀ ଆଣି ଦେଖିବେ ଆଉ ଭାବିବେ, ଏଇ ଓଢ଼ଣୀ ତ ଇତି କିଣିକି ଆଣିଥିଲେ, ହେଲେ ଏଇ ଓଢ଼ଣୀ ଏଠି କାହିଁକି ପଡ଼ିଛି? ଏଇ ଓଢ଼ଣୀକୁ ବୋଧେ ଇତି ଗାଡ଼ିରୁ ନେବାକୁ ଆସିଥିଲେ। ଯଦି ଓଢ଼ଣୀ ଏଠି ପଡ଼ିଛି, ତେବେ ଇତି କୁଆଡ଼େ ଗଲେ? ଏଇଆ ଭାବି ଗାଡ଼ି ପାଖରେ ଇତିଙ୍କୁ ସବୁଆଡ଼େ ଖୋଜୁଥିବେ ଆରବ। ଗାଡ଼ି ପାଖରେ ଇତିଙ୍କୁ ଡାକିବେ, କିନ୍ତୁ ଇତିଙ୍କୁ ପାଇବେ ନାହିଁ। ଇତିଙ୍କର ଗୋଟେ କାନଫୁଲ ସେଇ ଗାଡ଼ି ପାଖରେ ଖସି ପଡ଼ିଥିବ। ଏହା ବୋଧେ ଦୁର୍ଗା ମାଙ୍କର ଗୋଟେ ସଂକେତ ଆରବଙ୍କ ପାଇଁ। ସେଇ କାନଫୁଲ ଦେଖି ଭାବିବେ ଯେ ଏଇଟା ଇତିଙ୍କ କାନଫୁଲ, ଏଠି କାହିଁକି ପଡ଼ିଛି? ନିଶ୍ଚୟ ଏଇ ପାଖରେ କୋଉଠି ଇତି ଅଛନ୍ତି। ଏହା କହି ପୁଣି ଡାକିବାକୁ ଲାଗିବେ ଆରବ। ପୁଣି ଭାବିବେ, ଇତିଙ୍କ କାନଫୁଲ ଏଇଠି ଅଛି ମାନେ ଇତି ବି ଏଇଠି ଅଛନ୍ତି। ଏହା ଭାବି ଆରବ ସେଇ ଗାଡ଼ି ଡିକିକୁ ଟେକିଦେବେ ଆଉ ଦେଖିବେ ଇତି ସେଠି ବେହୋସ ହୋଇ ପଡ଼ିଥିବେ। ଇତିଙ୍କୁ ଗାଡ଼ିରୁ ବାହାର କରି ଘର ଭିତରକୁ ନେବେ ଆରବ।